ଯାହା କହୁଛୁ ଥରେ କରିକି ଦେଖ ଆଦର୍ଶ, ତାପରେ ଦେଖିବୁ ମୁଁ କ'ଣ କରୁଛି। ତୁ ଯଦି ପଲ୍ଲବୀକି ନେଇକି କିଚେନକୁ ଯାଉ, ତାପରେ ମୁଁ ସବୁଦିନ ପାଇଁ ଖାଇବା ପିଇବା ବନ୍ଦ କରି ଜୀବନ ଦେଇଦେବି।
ମାୟା, ଏ କି ପିଲାଳିଆମି ତୁମର? ଆରେ, ଗୋଟେ ଛୋଟ କଥାକୁ ତୁମେ ଏତେ ବଡ଼ କରିସାରିଲଣି।
ଛୋଟ କଥାକୁ ମୁଁ ବଡ଼ କରୁନି ଆନନ୍ଦ, ଏ ଛୋଟ କଥାକୁ ବଡ଼ କରିଛି ତମ ପୁଅ ଆଦର୍ଶ।
ଦିଦି,
ତମେ ମଝିରେ କଥା କହିବା ଦରକାର ନାହିଁ ମମତା।
ଭାଉଜ, ଭାଉଜ, ତମେ ବୁଝିବା ଲୋକ। ପ୍ଲିଜ ଭାଉଜ, ସେମାନଙ୍କୁ କ୍ଷମା କରିଦିଅ।
ନାଇଁ ବିନୋଦ, ମୁଁ ବୁଝିବା ଲୋକ ନୁହେଁ। ଆଉ ଯିଏ ମୋ ରୁଲକୁ ଭାଙ୍ଗିଛି ତାକୁ ମୁଁ କେବେ ବି କ୍ଷମା କରିପାରିବିନି।
ବାহ ମାୟା ବାହ, ମୁଁ ଠିକ୍ ଜାଣିଥିଲି, ମୁଁ ତତେ ଯାହା ଶିଖେଇବି ତୁ ସେୟା ହିଁ କରିବୁ।
ଆଜି ତୁ ସତରେ ମୋ ପୁଅ କି ନାହିଁ ସେ କଥା ପ୍ରମାଣ କରିବାର ସମୟ ଆସିଯାଇଛି ଆଦର୍ଶ। ଆଜି ଯଦି ତୁ ପଲ୍ଲବୀକି ସାଙ୍ଗରେ ଧରି କିଚେନକୁ ଏଣ୍ଟର କରୁ, ତାହେଲେ ମୁଁ ବୁଝିଯିବି ଯେ ତୁ ମୋ ପୁଅ ନୁହେଁ।
ଦିଦି, ତମେ କି କଥା କହୁଛ? ଗୋଟେ ଛୋଟ କଥା ପାଇଁ ତମେ ତମ ମା ପଣିଆକୁ ବାଜିରେ ଲଗଉଛ? ମାର ମମତାକୁ ନେଇ ତମେ ଜୁଆ ଖେଳିବା ପାଇଁ ବସିଛ?
ଇଏ ଜୁଆ ଖେଳ ନୁହେଁ ମମତା, ଇଏ ମୋ ମା ପଣିଆର ଅଗ୍ନି ପରୀକ୍ଷା। ମୁଁ ବି ଜାଣିବାକୁ ଚାହୁଁଛି ଯେ ମୋ ଆଦର୍ଶ ପ୍ରକୃତ ମା ହେଇପାରିଛି କି ନାହିଁ।
ମାୟା, ଏସବୁ ପାଗଳାମି ବନ୍ଦ କର।
ନାଇଁ ଆନନ୍ଦ, କଥା ଏତେ ବାଟ ଚାଲି ଆସିଲାଣି ଯେତେବେଳେ, ଆଜି ଏ କଥା ପ୍ରମାଣ ହେଇଯିବା ନିହାତି ଦରକାର।
ଗୋଟେ ମା ତା ସନ୍ତାନର ଖୁସି ପାଇଁ ଦୁନିଆର ସବୁ ସୀମା ଲଙ୍ଘନ କରିଯାଏ, ଏଇଟା ମୁଁ ଶୁଣିଥିଲି ମା। କିନ୍ତୁ ଗୋଟେ ମା ତା ଜିଦ୍ ପାଇଁ ତା ସନ୍ତାନର ଖୁସିକୁ ନିଜ ପାଦ ତଳେ ଦଳି ଦିଏ, ଏକଥା ମୁଁ ନିଜ ଆଖିରେ ଦେଖୁଛି ମା। ତମେ ତମ ମାର ମମତାକୁ ବ୍ୟବହାର କରି ମତେ ଇମୋସନାଲି ବ୍ଲାକମେଲିଂ କରିବାକୁ ବାହାରିଛ। ଇମୋସନାଲି ବ୍ଲାକମେଲିଂ ସାରା ଦୁନିଆ ଜାଣିଛି ମା, ସାରା ଦୁନିଆ କି ମୁଁ ତମକୁ ଭଲ ପାଏନି, ବରଂ ଦେବୀ ଭଳିଆ ପୂଜା କରେ ମା, ଦେବୀ ଭଳିଆ ପୂଜା କରେ। କ୍ଷମା କରିବ ମା, ତୁମ ପୁଅ ହିସାବରେ ତମ ପାଇଁ ମୋର ଯେତିକି କର୍ତ୍ତବ୍ୟ ଅଛି, ଠିକ୍ ସେମିତି ପଲ୍ଲବୀଙ୍କ ହଜବେଣ୍ଡ ହିସାବରେ ତାଙ୍କ ପାଇଁ ବି ମୋର ସେତିକି କର୍ତ୍ତବ୍ୟ ଅଛି, ଯାହା ମତେ ଏବେ ତୁଲେଇବାକୁ ପଡୁଛି। ଆଉ ଏ କଥା ମୁଁ ପ୍ରଥମରୁ ନିଷ୍ପତ୍ତି ନେଇସାରିଛି ମା। ପଲ୍ଲବୀ ଏ ଘରେ ଯେତିକି କଷ୍ଟ ସହିବା କଥା ସହିଗଲେ ମା, କିନ୍ତୁ ଏବେଠୁ ମୁଁ ତାଙ୍କୁ ଟିକେ ବି କଷ୍ଟ ସହିବାକୁ ଦେବିନି ମା, ଟିକିଏ ବି କଷ୍ଟ ନୁହେଁ।
ପଲ୍ଲବୀ କିଚେନକୁ ଯିବେନି ତ? ତମେ ଏଇଆ ଚାହୁଁଛ ନା ମା? ତାହେଲେ ଆଜି ପରଠୁ ମୁଁ ବି କିଚେନରେ ପାଦ ରଖିବିନି। ଆଉ ଯୋଉଦିନ ପଲ୍ଲବୀଙ୍କୁ ଏ ଘରେ ଖାଇବା ମିଳିବନି, ସେଦିନ ମୁଁ ବି ଉପାସ ରହିବି ମା, ଉପାସ। ମୁଁ କହିଥିଲି ନା, ମୁଁ କହିଥିଲି ନା ମା, ଆଜି ପରଠୁ ପଲ୍ଲବୀଙ୍କ ସହିତ ଯାହା ହବ ସେ କଥା ମୋ ସହିତ ବି ହବ। ଆଉ ମୁଁ ବି ଦେଖିବି ମାର ମମତା ଆଉ ପୁଅର କର୍ତ୍ତବ୍ୟ ବୋଧର ବାଜିରେ କିଏ ଜିତୁଛି ଆଉ କିଏ ହାରୁଛି।
ଏ ପୁଅ ଗୁଡ଼ାକ ସବୁବେଳେ ତାଙ୍କ ସ୍ତ୍ରୀକୁ ସପୋର୍ଟ କରନ୍ତି କାହିଁକି କେଜାଣି? ଖାସ୍ ୟାରି ଯୋଗୁଁ ପଲ୍ଲବୀ ସବୁଥର ଜିତି ଯାଉଛି।
ଚାଲ ପଲ୍ଲବୀ, ଆମେ ରୁମକୁ ଯିବା।
ନାଇଁ ଆଦର୍ଶ, ତମକୁ ବହୁତ ଜୋରେ ଭୋକ ଲାଗୁଥିଲା। ତମେ ଯାଅ ଖାଇବ, ସାନମା ବାଢ଼ି ଦେବେ।
ମୋ ଭୋକ ମରିସାରିଲାଣି ପଲ୍ଲବୀ, ମୋତେ ଆଉ ଖାଇବାକୁ ଇଚ୍ଛା ନାହିଁ। ଆସ ଯିବା।
ନାଇଁ ଆଦର୍ଶ, ମୁଁ ଏସବୁ ଚାହେଁନି। ମତେ ତମ ଭଲ ପାଇବା ଈଶ୍ୱରଙ୍କ ବରଦାନ ରୂପେ ମିଳିଛି। ମାମା ତମ ମା, ତମେ ତାଙ୍କ କଥା ଶୁଣ। ମୋ ପାଇଁ ତମେ ଚିନ୍ତା କରନି ଆଦର୍ଶ।
ମୁଁ କହିଲି ନା ପଲ୍ଲବୀ, ମୋର ଖାଇବାକୁ ଇଚ୍ଛା ନାହିଁ। ଆଜି ତମକୁ ଏ ଘରେ ଖାଇବାକୁ ମିଳିନି ମାନେ ମୁଁ ବି ସାରା ରାତି ଉପାସ ରହିବି। ଆସ ରୁମକୁ ଯିବା।
ଇଏ ହେଇନପାରେ। ମୋ ପୁଅ ଆଦର୍ଶ ମତେ ସପୋର୍ଟ ନ କରି ସେ ଝିଅକୁ ସପୋର୍ଟ କରୁଛି। ସ୍ତ୍ରୀ ପାଇଁ ମା ସହିତ ଲଢ଼େଇ କରୁଛି ସେ।
ଏସବୁ ତମରି ପାଇଁ ହଉଛି ମାୟା। ତୁମେ ଆଦର୍ଶ ତ ଏମିତି ବିହେଭ କରୁଛ ନା, ଦିନେ ଆସିବ ଦେଖିବ ଆଦର୍ଶ ତମକୁ ଛାଡି ଏ ଘର ଛାଡି ସବୁଦିନ ପାଇଁ ଏଠୁ ଚାଲିଯିବ। ଆଉ ସେତେବେଳେ ତୁମେ ତୁମ ଆଖିରୁ ଲୁହ ଗଡ଼େଇବନି। This is very disgusting. କେବେ କେବେ ଅନ୍ୟର କଥା ନ ଶୁଣି ନିଜର ବୁଦ୍ଧି ବଳରେ ବାଟ ଚାଲିବା ଶିଖ ମାୟା। ବାହାଘର ପରଠୁ ଆଜି ପର୍ଯ୍ୟନ୍ତ ପଲ୍ଲବୀର ସବୁ କଥାର ସାକ୍ଷୀ ହଉଛ ତମେ। ତୁମେ ଚିହ୍ନି ପାରିଲନି ମାୟା, ପଲ୍ଲବୀ କୋଉ ଭଳିଆ ଝିଅ? ହଁ, ତୁମେ ତ ଏତେ ମୂର୍ଖ ତ ନୁହଁ ନା?
ଦେଖିଲୁ ତ ମାୟା, ଆଜି ପର୍ଯ୍ୟନ୍ତ ଆଦର୍ଶକୁ ତୁ ତୋ ପୁଅ ବୋଲି ମାନି ଆସୁଥିଲୁ ନା? ହେଲେ ଆଜି ନିଜ ଆଖିରେ ଦେଖିଲୁ ତ, ସିଏ ତତେ ତା ମା ବୋଲି ମାନୁନି। ଯଦି ମାନୁଥାନ୍ତା ତାହେଲେ ତୋ କଥା ମାନି ସେ ପଲ୍ଲବୀକୁ କେବେ ବି ସପୋର୍ଟ କରିନଥାନ୍ତା। କ୍ଷମା କରିବୁ ମାୟା, ଯିଏ ରକ୍ତର ନୁହଁ ସେ କେବେ ବି ନିଜର ନୁହଁ, ଏକଥା ଶାସ୍ତ୍ର କହିଛି। ସେଇଥିପାଇଁ ତ ସେ ତୋ ସହିତ ଏମିତି ବିହେଭ କରୁଛି। ଆଦର୍ଶ ଯଦି ତୋ ନିଜ ରକ୍ତର ପୁଅ ହେଇଥାନ୍ତା ତାହେଲେ ସିଏ କଣ ତତେ ଅଣଦେଖା କରି ସ୍ତ୍ରୀକୁ ସପୋର୍ଟ କରି ତାକୁ ଧରି ଏଠୁ ଚାଲି ଯାଇଥାନ୍ତା?
ମୁଁ ଏତେ ମନା କଲା ପରେ ବି ତମେ ମୋ କଥା ଶୁଣିଲନି ନା ଆଦର୍ଶ? ଏଇ ସାମାନ୍ୟ କଥା ପାଇଁ ତମେ ଘରେ ଏତେ ବଡ଼ ଇସ୍ୟୁ ଠିଆ କରିଦେଲ। ଆଦର୍ଶ, ତମେ ପୁଣି ଥରେ ମାମାଙ୍କ ମନରେ କଷ୍ଟ ଦେଲ।
କ'ଣ କହିଲ? ସାମାନ୍ୟ କଥା? ଘରେ ତମକୁ ପୁରା ଦିନ ଖାଇବାକୁ ମିଳିବନି, ଇଏ ମୋ ପାଇଁ କୌଣସି ସାମାନ୍ୟ କଥା ନୁହେଁ ପଲ୍ଲବୀ। ଦେଖ, ମୁଁ ମାଙ୍କୁ କହିଦେଇଛି ଆଉ ତମକୁ ବି କହିଦଉଛି, ତମକୁ ଏ ଘରେ ଏତିକି ଟିକେ ବି କଷ୍ଟ ମୁଁ ସହିବାକୁ ଦେବିନି। ସେଥିପାଇଁ ମତେ ଯାହା ସହିତ ଲଢ଼ିବାକୁ ପଡୁ ପଛେ।
ହଁ, ଲଢ଼, ଆହୁରି ଲଢ଼, ଆଉ ତମେ ଏଇଆ କରିଚାଲ, ଘରର ପରିବେଶ ଆହୁରି ଖରାପ ହେଇଚାଲୁ।
This is too much Pallavi, this is too much. ମୁଁ ଘରେ ତମ ପାଇଁ ସମସ୍ତଙ୍କ ସହିତ ଲଢୁଛି ଆଉ ତମେ ମତେ ଦୋଷ ଦଉଛ। ମୁଁ ହିଁ ମୂର୍ଖ ଥିଲି ଯୋଉଥିପାଇଁ ଏତେ ସବୁ କରୁଛି। Damn it.
ରୁହ, କୁଆଡ଼େ ଯାଉଛ?
କୁଆଡ଼େ ଆଉ ଯିବି? ବାହାରକୁ ଯାଉଛି, ଲନ୍ରେ ବସି ସେଠି କିଛି ସମୟ ନିଜ ମୁଣ୍ଡକୁ ଥଣ୍ଡା କରିବି।
ଚାଲ, ଏଇଠି ବସ, ଏଇଠି ବସ। ଆଉ ମୁଁ ଯାହା କହୁଛି ମୋ କଥା ଟିକେ ଶାନ୍ତିରେ ଶୁଣ। ଦେଖ ଆଦର୍ଶ, ମୁଁ ତମକୁ କେବଳ ଏତିକି କହିବାକୁ ଚାହୁଁଛି ଯେ ଦିନ ସାରା ମୋ ଉପରେ ଜବ୍ର ବହୁତ ପ୍ରେସର ରହୁଛି, ଆଉ ତାପରେ ଯେତେବେଳେ ମୁଁ ଘରକୁ ଆସୁଛି ସେତେବେଳେ ସବୁକିଛି ଶାନ୍ତିରେ ଚାଲୁଥିବ, ଘରର ପରିବେଶ ଶାନ୍ତିରେ ଥିବ, ସେତେବେଳେ ମୋତେ ବି ତ ଟିକେ ଭଲ ଲାଗିବ ନା। ନହେଲେ ଜବ୍ରେ ଟେନସନ୍, ଘରକୁ ଆସିଲେ ଘରେ ଟେନସନ୍, ଏସବୁ ଜିନିଷ ମୁଁ କେମିତି ସହିବି କହିଲ? ଥାନାରୁ ଯେତେବେଳେ ମୁଁ ଘରକୁ ଆସୁଛି ସେତେବେଳେ ମୋତେ କିଛି ସମୟ ତମ ସହିତ ଟିକେ ଶାନ୍ତିରେ ବସିବା ଦରକାର। ମୋତେ ଆଉ କିଛି ଦରକାର ନାହିଁ ଆଦର୍ଶ। ସାରା ଦିନ ମୁଁ କେବଳ ଏହି ସମୟକୁ ଅପେକ୍ଷା କରି ବସୁଛି। ବାକି ରହିଲା ଖାଇବା କଥା, ତ ଯେବେଠୁ ମୁଁ ଜବ୍ରେ ଜଏନ୍ କଲିଣି ତା ପରଠୁ ଆଜି କେବଳ ମୁଁ ଦିନଟା ଘରୁ ଖାଇକି ଯାଇନଥିଲି, ତା ପୂର୍ବରୁ କେବେ ବି ନୁହେଁ। ତେଣୁ ତମେ କାହିଁକି ବ୍ୟସ୍ତ ହଉଛ?
କିନ୍ତୁ ପଲ୍ଲବୀ, ତମ ବିରୁଦ୍ଧରେ ପ୍ରତିଦିନ ଘରେ ଯାହା ଯାହା ହଉଛି ସେସବୁ କ'ଣ ଠିକ ହଉଛି?
ଆଦର୍ଶ ପ୍ଲିଜ, ମୋ କଥା ତମେ ଟିକେ ବୁଝିବାକୁ ଚେଷ୍ଟା କର। ଦେଖ, ତମେ ମାମାଙ୍କୁ ବହୁତ ଭଲ ଭାବରେ ଜାଣିଛ, ସେ ଯେତେ ଜଲ୍ଦି ରାଗିଯାଆନ୍ତି ତାଙ୍କ ରାଗ ସେତେ ଜଲ୍ଦି ଥଣ୍ଡା ହେଇଯାଏ। ତେଣୁ ଆଜି ନହେଲେ କାଲି ତାଙ୍କ ରାଗ ଶାନ୍ତ ହେଇଯିବ ଆଦର୍ଶ। ତା ସାଙ୍ଗକୁ ପୁଣି ଅପା ସାନମା ଏମାନେ କ'ଣ ମୋତେ ଟିଫିନ ନ ଦେଇ ଖାଲି ହାତରେ ଯିବାକୁ ଦେବେ? ଆଉ ଯେତେବେଳେ ମୋ ମାମାଙ୍କ ବିରୁଦ୍ଧରେ ଏ ଜବ୍ କରୁଛି, ତେଣୁ ଘରେ ଛୋଟ ମୋଟ ଇସ୍ୟୁ ତ ହବ ନା। ତେଣୁ ତମେ ଏଥିପ୍ରତି ଜମା ବି ଧ୍ୟାନ ଦିଅନି। ଆଉ ମାମାଙ୍କ ସାଙ୍ଗରେ ତମେ ଏମିତି ଢଙ୍ଗରେ କଥା ହୁଅନି ଆଦର୍ଶ, ପ୍ଲିଜ। ତାଙ୍କ ମନରେ କଷ୍ଟ ହେଲେ ମୋତେ ଆଦୌ ଭଲ ଲାଗୁନି।
ଠିକ ଅଛି, ଯଦି ତମେ କହୁଛ ତାହେଲେ ଏଇ ମୁହୂର୍ତ୍ତରେ ମୁଁ ଚୁପ୍ ରହିବି, କିନ୍ତୁ ୟା ପରେ ଯଦି ତମକୁ କିଏ କଷ୍ଟ ଦିଅନ୍ତି ବା ତମକୁ ହଇରାଣ କରିବାକୁ ଚେଷ୍ଟା କରନ୍ତି ନା, ତାହେଲେ ସେତେବେଳେ ମୁଁ ଆଉ ଚୁପ୍ ହେଇ ରହିବିନି ପଲ୍ଲବୀ, କେବେ ବି ଚୁପ୍ ହେଇ ରହିବିନି। ଗୋଟେ ମା ତା ସନ୍ତାନର ଖୁସି ପାଇଁ ଦୁନିଆର ସବୁ ସୀମା ଲଙ୍ଘନ କରିଯାଏ, କିନ୍ତୁ ଗୋଟେ ମା ତା ଜିଦ୍ ପାଇଁ ତା ସନ୍ତାନର ଖୁସିକୁ ନିଜ ପାଦ ତଳେ ଦଳି ଦିଏ। ଏକଥା ମୁଁ ନିଜ ଆଖିରେ ଦେଖୁଛି ମା। ତମ ପୁଅ ହିସାବରେ ତମ ପାଇଁ ମୋର ଯେତିକି କର୍ତ୍ତବ୍ୟ ଅଛି, ଠିକ ସେମିତି ପଲ୍ଲବୀଙ୍କ ହଜବେଣ୍ଡ ହିସାବରେ ତାଙ୍କ ପାଇଁ ବି ମୋର ସେତିକି କର୍ତ୍ତବ୍ୟ ଅଛି। ପଲ୍ଲବୀ ଏ ଘରେ ଯେତିକି କଷ୍ଟ ସହିବା କଥା ସହିଗଲେ ମା, କିନ୍ତୁ ଏବେଠୁ ମୁଁ ତାଙ୍କୁ ଟିକେ ବି କଷ୍ଟ ସହିବାକୁ ଦେବିନି ମା। ଆଉ ମୁଁ ବି ଦେଖିବି ମାର ମମତା ଆଉ ପୁଅର କର୍ତ୍ତବ୍ୟ ବୋଧର ବାଜିରେ କିଏ ଜିତୁଛି ଆଉ କିଏ ହାରୁଛି।
ଆଦର୍ଶ ମୋ ମୋବାଇଲର ସେ ମେସେଜ ଦେଖି ସେ ଲୋକକୁ ଦେଖା କରିବାକୁ ଯାଇଥିଲେ, ଆଉ ସେଠି ସେ ଲୋକ କହିଲା ମୋତେ ଯଦି ମୋ ବାପାଙ୍କ ବିଷୟରେ ଜାଣିବାର ଅଛି ତାହେଲେ ମୋତେ ନିଜେ ଯାଇ ତା ସାଙ୍ଗରେ ଦେଖା କରିବାକୁ ପଡ଼ିବ, ଆଉ ଯଦି ମୁଁ ନିଜେ ନ ଯିବି ତାହେଲେ ମୋ ବାପାଙ୍କ ବିଷୟରେ ସେ ଲୋକ ଯାହା ସବୁ ଜାଣିଛି ସେ ରହସ୍ୟ ମୁଁ ଆଉ କେବେ ବି ଜାଣିପାରିବିନି। ତ କ'ଣ କରିବି? ସେ ଲୋକ ସହିତ ମୁଁ କେମିତି କଣ୍ଟାକ୍ଟ କରିବି? ଆଦର୍ଶ ତ ମୋ ମୋବାଇଲରୁ ସେ ମେସେଜ ଡିଲିଟ୍ କରିଦେଇଛନ୍ତି। ଆରେ ହଁ, ମେସେଜ ଡିଲିଟ୍ ହେଲେ ତ ରିସାଇକେଲ ବିନ୍ରେ ଥିବ, ମୁଁ ସେଇଠୁ ରିଷ୍ଟୋର କରିଦେବି। ହଁ, ସିଟ୍, ଏ ଆଦର୍ଶ ବିନା ରିସାଇକେଲ ବିନ୍ରୁ ବି ମେସେଜ ଡିଲିଟ୍ କରିଦେଇଛନ୍ତି। ଏବେ ମୁଁ କ'ଣ କରିବି? ମୋ ବାପାଙ୍କ ବିଷୟରେ ସେ ଗୁପ୍ତ ରହସ୍ୟ ସେ ଲୋକ ପାଖରୁ ମୁଁ କେମିତି ଜାଣିବି? ଆଦର୍ଶଙ୍କ କହିବା ଅନୁସାରେ ସେ ଲୋକ ମିଛ କହୁଛି ଆଉ ଇମୋସନାଲ ବ୍ଲାକମେଲ କରି ମୋ ପାଖରୁ ଟଙ୍କା ଆଦାୟ କରିବାକୁ ଚାହୁଁଛି। କିନ୍ତୁ ଯଦି ପ୍ରକୃତରେ ସେଭଳି ସେ ଲୋକ ହେଇଥାନ୍ତା ତାହେଲେ ଏମଏଲଏ ବିଷୟରେ ମୋତେ ଏତେ ବଡ଼ ଇନଫର୍ମେସନ୍ ଦେଲା କାହିଁ? ମୋଠୁ ତ ଟଙ୍କାଟେ ବି ମାଗିନି ସେ। ପୁଣି ରେଡ୍ ସମୟରେ ସେ ଲୋକ ତା ଜୀବନକୁ ବିପଦରେ ପକେଇ ମୋ ସାଙ୍ଗରେ ଦେଖା କରିଥିଲା। ନାଇଁ ନାଇଁ ନାଇଁ, ସେ ଲୋକ କେବେ ବି ମିଛୁଆ ହେଇନଥିବ। ସେ ନିଶ୍ଚୟ ମୋ ବାପାଙ୍କ ବିଷୟରେ କିଛି ନା କିଛି ଜାଣିଛି ଆଉ ସେ କଥା ସେ ମୋତେ କହିବାକୁ ଚାହୁଁଛି। ହେଲେ ମୁଁ ତାଙ୍କୁ କେମିତି ପାଇବି? କେମିତି?
ପଲ୍ଲବୀ ମ୍ୟାଡ଼ାମ। ଆଜ୍ଞା ମ୍ୟାଡ଼ାମ, କୁହନ୍ତୁ। ମ୍ୟାଡ଼ାମ, ଏତେ ରାତିରେ ଫୋନ୍ କଲେ ଯେ, ସବୁ ଠିକ୍ ଅଛି ତ?
ଅଙ୍କଲ, ଆକ୍ଚୁଆଲି ମୁଁ ଗୋଟେ ପ୍ରୋବ୍ଲେମରେ ପଡ଼ିଯାଇଛି। ସେ ଲୋକ ଯିଏ ମୋତେ ଏମଏଲଏର ସ୍ୟାଣ୍ଡ ସ୍ମଗଲିଂ ବିଷୟରେ ଇନଫର୍ମେସନ୍ ଦେଇଥିଲା, ଆକ୍ଚୁଆଲି ସେ ମୋ ବାପାଙ୍କ ବିଷୟରେ ରହସ୍ୟ କିଛି ଜାଣିଛି। କାଲି ରାତିରେ ସେ ମୋ ନମ୍ବରକୁ ମେସେଜ କରିଥିଲା, କିନ୍ତୁ ଆଦର୍ଶ ସେ ମେସେଜକୁ ଡିଲିଟ୍ କରିଦେଇଛନ୍ତି। ଏବେ ମୁଁ ତା ସହିତ କେମିତି କଣ୍ଟାକ୍ଟ କରିବି, ମୁଁ କିଛି ବୁଝିପାରୁନି। ଅଙ୍କଲ, ମୋତେ ସେ ଲୋକର ନମ୍ବର ନିହାତି ଦରକାର।
ନମ୍ବର ମିଳିଯିବ ମ୍ୟାଡ଼ାମ, ଆପଣ ବ୍ୟସ୍ତ ହୁଅନ୍ତୁନି, ମିଳିଯିବ।
ଅଙ୍କଲ, ମୁଁ ମୋ ଫୋନ୍ର ରିସାଇକେଲ ବିନ୍ ବି ଚେକ୍ କରିସାରିଛି, ସେଠି ବି ସେ ନମ୍ବର ନାହିଁ।
ସେଠୁ ନୁହେଁ ମ୍ୟାଡ଼ାମ, ମୋବାଇଲ ସର୍ଭିସ୍ ପ୍ରୋଭାଇଡ଼ର ପାଖରୁ ନମ୍ବର ପାଇଯିବେ। ମୁଁ କାଲି ଥାନାକୁ ଆସିଲା ପରେ ତାର ବ୍ୟବସ୍ଥା କରିଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।